ସାଙ୍ଗ, ସେ ଝିଅ ସମ୍ଭାଳି ପାରିବ କି ସମ୍ଭାଳି ପାରିବନି ସେଇଟା ପଛ କଥା, ହେଲେ ଆଗ ଭାବ ଯଦି ଏ କଥାଟା ତୋ ବାବା ଆଉ ମାମାଙ୍କ ପାଖରେ ପହଞ୍ଚେ ତାହେଲେ କ'ଣ ହବ?
କ'ଣ ହବ କ'ଣ ନ ହବ ସେ କଥା ମୁଁ ଜାଣିନି, ହେଲେ ସତ କହିବାକୁ ଗଲେ ସେ ଝିଅକୁ ଚିଠି ଦେବା ପରେ କାହିଁକି କେଜାଣି ମୋତେ ଗିଲ୍ଟି ଫିଲ୍ ହେଉଛି ୟାର। ଚିଠି ନ ଦେଇ ସେ ଝିଅକୁ ଯାଇ ଡାଇରେକ୍ଟ ଫେସ୍ ଟୁ ଫେସ୍ ଦେଖା କରି କଥା ହେଇଥିଲେ ଭଲ ହେଇଥାନ୍ତା। ଛାଡ଼, ଭୁଲ ତ ହେଇଗଲାଣି, ଏବେ ଆଉ ଭାବି କିଛି ଲାଭ ନାହିଁ। ମୁଁ ଭାବୁଛି ଏବେ ଯାଇ ସେ ଝିଅକୁ ଦେଖା କରି କ୍ଷମା ମାଗି ତାକୁ ସବୁ ବୁଝେଇ ଦେଲେ ସେ ଠିକ୍ କଥାଟା ବୁଝିପାରିବ।
ତାହେଲେ ତୁ ଠିକ୍ ଘଟଣାଟା କ'ଣ ଚିଠିରେ ଲେଖିଦେଲୁନି?
ଲେଖିଛି ୟାର, କିଛି କଥା ମୁଁ ଚିଠିରେ ଲେଖିଛି, ସବୁ କଥା ଲେଖିପାରୁନି। ସବୁ କଥା କ'ଣ ଚିଠିରେ ଲେଖି ହୁଏ? ତା ଛଡ଼ା ମୋ ଘର ଲୋକମାନେ ଯଦି ମୋ ମତାମତ ଉପରେ ଟିକେ ବି ଇମ୍ପୋର୍ଟାନ୍ସ ଦେଇଥାନ୍ତେ ତାହେଲେ ଆଜି ମୋତେ ପରିସ୍ଥିତି ଫେସ୍ କରିବାକୁ ପଡ଼ିନଥାନ୍ତା ୟାର। ସତରେ ସାଙ୍ଗ, ସେ ଝିଅ କଥା ଭାବି ମୋତେ ବହୁତ ଖରାପ ଲାଗୁଛି।
ଏ ମା, ଏ ଭଲ ହେଲା ତମେ ଚାଲି ଆଇଲ, ମୁଁ ଏବେ ତମ ପାଖକୁ ଯାଉଥିଲି।
କ'ଣ କହିଥାନ୍ତ?
ଆପଣଙ୍କୁ ସରି କହିବି।
ସରି କ'ଣ ପାଇଁ?
ଗୋଟେ ଭୁଲ କରିଦେଇଛି ତ।
କ'ଣ ହେଲା, କ'ଣ କଲ?
ଆପଣଙ୍କୁ ନ ପଚାରିକି ମୁଁ ଆଜି ସବୁ ଖାଇବା ଆରାଧ୍ୟା ଦିଦିଙ୍କ ପସନ୍ଦର ରୋଷେଇ କରିଦେଇଛି।
ତ ଭଲ ହେଲା, ମୁଁ ତ ନିଜେ ଭାବୁଥିଲି ତମକୁ ଆସିକି କହିବି ବୋଲି।
ସେଇଠି ତ ଭୁଲ ରହିଲା। ଆପଣ କହିଥାନ୍ତେ ମୁଁ କରିଥାନ୍ତି, ସବୁ କ୍ରେଡ଼ିଟ୍ ଆପଣ ନେଇଥାନ୍ତେ। ହେଲେ ମୁଁ ଆପଣଙ୍କୁ କିଛି ପଚାରିଲିନି, ମୋ ମନେ ମନେ ମୁଁ ସବୁ କାମ କରିଦେଲି, ତେଣୁ ସବୁ କ୍ରେଡ଼ିଟ୍ ମୁଁ ନେବି।
ବୁଝିଲ, ତମ ଗୋଟେ ବହୁତ ବଡ଼ ନାଟୁଆ। ଯାତ୍ରା ପାର୍ଟି ଯାଇଥିଲେ ବଢ଼ିଆ ଇନକମ୍ କରିଥାନ୍ତ। ଯାଉନ।
ରାମ ରାମ ରାମ, ମରିଯିବି ମା। ଏବେ ଯୋଉ କରୋନା କାଳ, ସବୁ ଯାତ୍ରା ପାର୍ଟିରେ ତାଲା ଠୁଙ୍କା ହେଇଛି, ଏଠି ଅଛି ବୋଲି ବଞ୍ଚି ଯାଇଛି। ମା, ଆଉ ଦିନ କେଇଟା ପରେ ଆରା ଦିଦି ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯିବେ।
ଝିଅ ଜନ୍ମ ତ ପର ଘରକୁ, ଖାଲି ଯାହା ଭଗବାନ ମୋ ଭାଗ୍ୟରେ ପର ଘର ଲେଖିବା ପାଇଁ ଭୁଲି ଯାଇଛନ୍ତି।
ଏଇ ତ ଆରାଧି ଆଇଲେଣି।
ଜଲ୍ଦି ଫ୍ରେଶ୍ ହେଇଯା, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଉଛି। ଆଚ୍ଛା ଶୁଣେ, ଆଜି ଖାଇବା ଖାଇଲେ ଆଉ ଭଲ ଲାଗିଲେ ଆଉ କାହାକୁ କ୍ରେଡ଼ିଟ୍ ଦେବୁନି? ନାଥ ଭାଇଙ୍କୁ କ୍ରେଡ଼ିଟ୍ ଦେବୁ, କାରଣ ସିଏ ମୋତେ ନ ପଚାରିକି ଆଜି ସବୁ ଖାଇବା ରେଡ଼ି କରିଛନ୍ତି। ଓଇ, କ'ଣ ହେଲା? ମୁଁ ତୋତେ ଏତେ କଥା କହୁଛି, କିଛି କହୁନୁ।
ନାଇଁ ମା, ମୁଁ ଟିକେ ଟାୟାର୍ଡ଼ ଲାଗୁଛି, ଟିକେ ରେଷ୍ଟ ନେଉଛି।
ଟାୟାର୍ଡ଼ ଥିଲା ଭଳିଆ ତ ଲାଗୁନି, କ'ଣ ଗୋଟେ ବହୁତ ଚିନ୍ତାରେ ଥିଲା ଭଳିଆ ଲାଗୁଛି।
ଆଚ୍ଛା ମା, ଆମେ ଯେଉଁ କଥା ହଉନଥିଲେ ସେ କଥା ଆଉ ଦିଦି ଶୁଣି ଦେଇନାହାନ୍ତି ତ? ମୁଁ ଭାବୁଛି ତାଙ୍କ ଯିବା କଥା ଆମେ କହିଲେ ତ କାଳେ ସେଇ କଥା ଶୁଣିକି।
ନା, ନିଶ୍ଚୟ ଆଉ କିଛି କଥା ଅଛି। କ'ଣ ହେଇପାରେ?